2026ରେ ବଦଳିବ ଏହି ରାଶିଙ୍କ ଭାଗ୍ୟ। କୃପା ଦୃଷ୍ଟିରେ ଚାହିଁବେ ଶନିଦେବ। ବିଡ଼ା ବିଡ଼ା ଟଙ୍କାରେ ଖେଳିବେ ଚାରି ରାଶି। ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା, ଦଣ୍ଡାଧିକାରୀ ଏବଂ କର୍ମଫଳଦାତା ବୋଲି କୁହାଯାଏ। ନବଗ୍ରହମାନଙ୍କ ମଧ୍ୟରେ ଶନିଙ୍କ ବିଶେଷ ସ୍ଥାନ ରହିଛି। ନ୍ୟାୟ, କର୍ମ, ଶୃଙ୍ଖଳା ଏବଂ ପରୀକ୍ଷାର ଦେବତା ଭାବରେ ପୂଜିତ ଶନିଦେବଙ୍କୁ କର୍ମର ଦାତା ବୋଲି ବି କୁହାଯାଏ। ବିଶ୍ୱାସ କରାଯାଏ ଯେ ଶନିଦେବ କୃପା କଲେ ରଙ୍କରୁ ରାଜା ଏବଂ କୋପ କଲେ ରାଜାରୁ ରଙ୍କ କରିପାରିବେ। ତେବେ 2026 ମସିହାରେ ଶନି ମୀନ ରାଶିରେ ରହିବେ ଏବଂ ସ୍ଥିତି ପ୍ରତ୍ୟେକ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ପକାଇବ। କର୍ମ ଏବଂ ଶୃଙ୍ଖଳାର ଦେବତା ଶନି ନିଜ ଗମ୍ଭୀର ଓ ନ୍ୟାୟପୂର୍ଣ୍ଣ ପ୍ରଭାବ ସହିତ ଜୀବନର ସ୍ଥିରତା, କଠିନ ପରିଶ୍ରମ ଏବଂ ପରିପକ୍ୱତା ଆଣନ୍ତି। ମୀନ ରାଶିରେ ରହିବା ଦ୍ୱାରା ଶନିଙ୍କ ପ୍ରଭାବ ସହନଶୀଳତା ଏବଂ ଆଧ୍ୟାତ୍ମିକ ବିକାଶ ପ୍ରତି ଅଧିକ ଆକର୍ଷିତ ହେବ। ତେବେ ଆସନ୍ତୁ ଜାଣିବା 2026 ମସିହାରେ କେଉଁ ରାଶି ଉପରେ ଶନିଦେବଙ୍କ ବିଶେଷ ଆଶୀର୍ବାଦ ରହିବ।